ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ସାବିତ୍ରୀ। ଆଉ ଆଜି ସକାଳୁ ମୁଁ ଭିଡ଼ିଓ ଦେଇପାରିଲିନି, କାମ ଥିଲା। କାଲି ବି ଦେଇପାରିନି, କାଲି ଆମେ ବାହାରକୁ ପଳେଇଥିଲୁ। ଆଉ ଦେଖନ୍ତୁ ମୋର ଶାଢ଼ୀର ଗୋଟେ ଗେଟଅପ୍। ଆଉ ଦେଖନ୍ତୁ କେତେ ସାରା ମାନେ ଓଡ଼ିଆ ସ୍ତ୍ରୀ ଲୋକ ଆମେ ଏଇଟା ଦେଖନ୍ତୁ। ଆଉ ଏଇଟା କେଉଁ ଜାଗାଟା ଆପଣ ଦେଖିଲେ ଭିଡ଼ିଓ ଜାଣିପାରିବେ। ଦେଖନ୍ତୁ କେତେ ମାନେ ଯେମିତି ଲାଗୁଛି ଏଇଟା ଓଡ଼ିଶାରେ ହିଁ ପୂଜା କରାହେଉଛି, ଏଇଟା ହାଇଦ୍ରାବାଦରେ। ଦେଖନ୍ତୁ କେତେ ସାରା ସ୍ତ୍ରୀ ଲୋକ ଆମେ ସବୁ ଗୋଟେ ଜାଗାରେ ପୂଜା କରୁଛନ୍ତି, ପୁରା ହୁଳହୁଳିରେ, ପୁରା ମାନେ ଶଙ୍ଖ ହୁଳହୁଳିରେ ବହୁତ ମାନେ ଏତେ ସୁନ୍ଦର ଲାଗୁଛି, ଖୁସି ବି ଲାଗୁଛି। ଆଉ ଦେଖନ୍ତୁ ଏଇଟା ମୁଁ ମୋ ଯେଉଁ ରେଡ଼୍ ଶାଢ଼ୀ ପିନ୍ଧିଛି। ଆଉ ମୁଁ ଏବେ ସେ ଥାଳି ସେଇଠି ନେଇକି ରଖିବି। ମୋ ହଜବେଣ୍ଡ ଏଇଟା ଭିଡ଼ିଓ ବନାଉଛନ୍ତି। ଆଉ ମୁଁ କାଲି ବି ଦେଇପାରିଲିନି। କାଲି କ'ଣ ପାଇଁ ନା ଆମେ ସବୁ ସାମାନ କିଣିବା ପାଇଁ ବାହାରକୁ ପଳେଇଥିଲୁ। କାଲି ଆମର ଆନିଭର୍ସରୀ ବି ଥିଲା, କିନ୍ତୁ ଭିଡ଼ିଓ କରିପାରିଲିନି। ପୂଜା ସାମାନ ଆଣିବା ପାଇଁ ପଳେଇଥିଲୁ। ଘରେ ବି ସଫାସୁତୁରା ସବୁ ଏମିତି କାମ ଥିଲା, ଆଉ କରିପାରିଲିନି। ଖାଲି ଏମିତି ମନ୍ଦିର ଯାଇକି ପଳେଇ ଆସିଥିଲୁ। ତ ସେଥିପାଇଁ ଏବେ ମୁଁ ଆଜି ମନ୍ଦିରରେ ମୁଁ ଘରୁ ବି ପୁରା ଯୋଗାଡ଼ିବାର କରିପାରିନି। ସକାଳୁ ଜଳଖିଆ କରି ତରତରରେ 10ଟା ଭିତରେ ଯିବାକୁ କହିଥିଲେ। ପୂଜାରୀକୁ କାଲି ଯାଇକି ପଚାରିକି ଆସିଥିଲୁ। ଆଉ ଆମର ଘର ପାଖରେ ଏଇଟା 2 କିଲୋମିଟର ସବୁ ହେବ ଆମ ଘରଠୁ। ଆଉ ଏଇଟା ହେଉଛି ବୋଲାରାମ ଜଗନ୍ନାଥ ମନ୍ଦିର। ସେଇଠି ବହୁତ ବଢ଼ିଆ ମାନେ ଧୁମଧାମରେ ପୂଜା ହୁଏ। ମୁଁ ଜାଣିନଥିଲି ଯେ ଏତେ ଓଡ଼ିଆ ପୁରା ଅଛନ୍ତି, ଜଣାପଡ଼ୁନି ବାହାରେ, କିନ୍ତୁ ଯେତେବେଳେ ମନ୍ଦିରକୁ ଗଲେ ଜଣାପଡ଼ିଲା। କ'ଣ ପାଇଁ ନା ଆମ ହଜବେଣ୍ଡ ସକାଳୁ ୱାକିଂ ଯାଆନ୍ତି, ତ ସକାଳୁ ହିଁ ପୂଜା କରିକି ସବୁ କେତେ ଲୋକ ପଳେଇଲେଣି। କିନ୍ତୁ ଏଇଠି ମଣ୍ଡପରେ ଯେଉଁ ମିଶିକିରି ଗ୍ରୁପ୍ରେ କରିବେ, ସେଇଟା 10ଟା ପରେ ଆସିବ ଆମକୁ କହିଥିଲେ, ସେଥିପାଇଁ ଆମେ ଆସିଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଏଇଠି ପୁରା ଦେଖନ୍ତୁ ଠାକୁର ବସେଇଛନ୍ତି, ଏଇଠି ମାଆଙ୍କୁ ବସା ହେଇଛି। ଆଉ ପୁରା ହଳଦୀରେ ନନା ଏଠି ସବୁ କ'ଣ କ'ଣ ସବୁ ବ୍ରତ ଫ୍ରତ କରୁଛନ୍ତି ସମସ୍ତେ ଲେଡ଼ିସ୍ ମାନେ ଅଛନ୍ତି। ମୁଁ କୋଉଟା କୋଉଟା ମ୍ୟୁଟ୍ କରିଛି, କୋଉଟା କୋଉଟା ମୋତେ ଭଲ ଲାଗୁଛି ମୁଁ ମ୍ୟୁଟ୍ କରିନି, ପୁରା ମାନେ ରଖିଦେଇଛି। ଦେଖନ୍ତୁ ଆଉ ସବୁ ଏଠି ସବୁ ଆମେ ସବୁ ଯେଉଁ ଆଣିଛୁ ଶଙ୍ଖା, ଚୁଡ଼ି, ସିନ୍ଦୁର ସବୁ ଦେଉଛୁ ଚଢ଼େଇବା ପାଇଁ, ସମସ୍ତେ ଦେଉଛନ୍ତି। ଆଉ କେତେ ଭଲ ଲାଗିଲା। ମୁଁ ମାତ୍ର ହାଇଦ୍ରାବାଦ ଆମର କ୍ୟାମ୍ପସ୍ରେ ଥିଲେ ଆମର ସାଙ୍ଗମାନେ ଅଳ୍ପ, ଆମେ ଏମିତି ମିଶିକି କରୁଥାଉ, କିନ୍ତୁ ଫାର୍ଷ୍ଟ ଟାଇମ୍ ବାହାରେ ଏଇଟା ଦେଖିଲି ଯେ ଏତେ ଲୋକ ଓଡ଼ିଆ ସ୍ତ୍ରୀ ଲୋକ ଏମିତି ମିଶିକି ପୁରା ଗାଁ ଭଳିଆ କରୁଛନ୍ତି, ଭଲ ଲାଗିଲା। ଆଉ କାହା ଘରେ କରିବା ଅପେକ୍ଷା ଏମିତି ମନ୍ଦିରରେ କଲେ ବହୁତ ଖୁସି ଲାଗେ। ସମସ୍ତେ ମିଶିକି କୁଆଡ଼ୁ କୁଆଡ଼ୁ ଆସିଥାନ୍ତି ଆଉ ବହୁତ ଜାଗାରୁ, ତ ସମସ୍ତେ ପଚରା ଉଚରା ହେଉଥାନ୍ତି ଆପଣଙ୍କର କେଉଁ ଗାଁ, କେଉଁ ଗାଁ ଏମିତି। ଆଉ ବହୁତ ଖୁସି ଲାଗିଲା ସବୁ ନିଜ ମାନେ ଷ୍ଟେଟ୍ର ଲୋକକୁ ଦେଖିକି। ଆଉ ଦେଖନ୍ତୁ, ଆଉ ମୁଁ ଆର ଲାଷ୍ଟରେ ଦେଇଛି ମାନେ ଯେଉଁ ଗଜା ମାନେ ଯେଉଁ ବତୁରା ମୁଗକୁ ତ ଆପଣମାନେ କ'ଣ କରିପାରିବେ ଲାଷ୍ଟରେ ରାତିରେ ଯେଉଁ ଆମେ ମାନେ ମୁଗ ବତୁରେଇକି ପୂଜା କରିବା ପାଇଁ ନେଇଥାନ୍ତି, ତାପରେ ଆମ ପଟେ ସେ ବତୁରା ମୁଗକୁ କ'ଣ କରାଯାଏ, କେମିତି ଜଳଖିଆ ସେଟା କରାଯାଏ, ତାର ରେସିପିଟା ବି ଦେଇଛି। ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ମାନେ ହୁଳହୁଳି ଶଙ୍ଖ ନାଦରେ ପୁରା ପରିପୂର୍ଣ୍ଣ, କେମିତି ନନା କେମିତି ପୁରା ମନ୍ତ୍ର ପଢ଼ୁଛନ୍ତି, ସେଥିପାଇଁ ମୁଁ ମ୍ୟୁଟ୍ ବି କରିନି, ପୁରା ମାନେ ରଖିଛି। ଦେଖନ୍ତୁ ଆଉ ମନ୍ତ୍ର ପାଠ କରୁଛନ୍ତି, କେତେ ବଢ଼ିଆ ପୂଜା ହେଉଛି, ବହୁତ ଖୁସି ଲାଗିଲା। ଦେଖନ୍ତୁ ଆମେ ସେଠି ସବୁ ଏଇଠି ଚନ୍ଦା ବିଡ଼ିକି ରଖା ହେଇ ସଜା ବି ହେଇଛି ଫୁଲ ଫୁଲରେ। ଆଉ ଜାଗାଟା କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ମିଆଁପୁରଠୁ ମାନେ 6-7 କିଲୋମିଟର ଏମିତି ଦୂର ହେବ। ଆଉ ଆମର ବି ସେ ପାଖରେ ହିଁ ଆମେ ରହୁଛୁ, ତ ଆମ ଘରଠୁ ବି 2 କିଲୋମିଟର ଦୂର ହେବ। କିନ୍ତୁ ଜଗନ୍ନାଥ ମନ୍ଦିର ପୁରା ଓଡ଼ିଆ ସମସ୍ତେ ଆଖପାଖ ରହୁଛନ୍ତି, ତ ସମସ୍ତେ ଆସିଛନ୍ତି ସେ ଏରିଆରେ ପାଖାପାଖିରେ ସବୁ ବସିକି ଏକା ସାଙ୍ଗରେ ପୂଜା କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଭିଡ଼ିଓ ବି କେହି କେହି ବନାଉଛନ୍ତି। ଆଉ ଦେଖନ୍ତୁ ମୁଁ ଏଇଠି ବସିଛି ଆଉ ରେଡ଼୍ ଶାଢ଼ୀ ପିନ୍ଧିଛି, ଏଇଟା ଏଇ ବସିଛି। ଆମ ପାଖାପାଖି ବି ଆମର ସବୁ ବ୍ରହ୍ମପୁରର କୋଉଠିର କୋଉଠିର ସବୁ ବସିଛନ୍ତି ପାଖରେ। ଆଉ ଏଇଠି ସବୁ ଚୁଡ଼ି ଫୁଡ଼ି ସବୁ ବି ମିଳିଯାଉଛି। ମୁଁ ଜାଣିନଥିଲି, ମାନେ ଗାଁରୁ ଆଣିବାକୁ ହିଁ ଦରକାର ପଡ଼ିବନି। କଳା ଚୁଡ଼ି, ରେଡ଼୍ ଚୁଡ଼ି, ବ୍ରତ, ଗୁଆ, ପାନ ସବୁ ଏଇଠି ବିକା ହେଉଛି ଏଇ ମନ୍ଦିରରେ ହିଁ। ସବୁ ବର୍ଷ ଏମିତି ହୁଏ। ଯେଉଁମାନେ ପାଖାପାଖି ଥିବେ ଜାଣିନଥିବେ, ଆସିବେ ଏଥର ଆର ବର୍ଷଠୁ ଯଦି ହାଇଦ୍ରାବାଦରେ ଥିବେ। ଆଉ ହାଇଦ୍ରାବାଦରେ ଆଉ ଗୋଟେ ମନ୍ଦିର, ବଡ଼ ମନ୍ଦିର ବଞ୍ଜାରା ହିଲ୍ରେ ଅଛି। ସେଇଟା ତ ବହୁତ ବଡ଼ ମନ୍ଦିର, ମାନେ ସେଇଟା ହେଇସାରିଲାଣି ପୁରା, ଏଇଟା କମ୍ପ୍ଲିଟ୍ ହେଇନି ଆହୁରି। ମନ୍ଦିରଟା ହେଇଗଲାଣି, କିନ୍ତୁ ଛୋଟ ଛୋଟ ସାଇଡ଼୍ର ମନ୍ଦିର ମାନେ ହେଇନି, କିନ୍ତୁ ଭଲ ଲାଗୁଛି, ସବୁ କରାହେଉଛି। ଦେଖନ୍ତୁ କେତେ ସୁନ୍ଦର ପୂଜା ହେଉଛି। ଆଉ ଏଇଟା ପୂଜା ସରିଲାଣି, ଏବେ ସବୁ ବ୍ରତ ଛୁଆଉଛନ୍ତି ସମସ୍ତେ, ସମସ୍ତଙ୍କର ବ୍ରତ ଫୁଲ ଫୁଲ ସବୁ ଯେମିତି ଛୁଆଉଛନ୍ତି, ଛୁଆଇକି ଆଣୁଛନ୍ତି ଚୁଡ଼ି, ଶାଢ଼ୀ, ବ୍ରତ ସବୁ। ଆଉ ବହୁତ ଭଲ ଲାଗିଲା। ତା ଦେଖନ୍ତୁ ଆସିଲା ବେଳେ ଏମିତି ଟିକେ ଫଟୋ ଟିକେ ଉଠେଇ ଦେଇଥିଲି ସ୍ୱାମୀର ମୋର। ଏଇଟା ମୋର ଶାଢ଼ୀଟା କେମିତି ଲାଗୁଛି, ମୁଁ ତ ଆଗରୁ ଦେଇ କ୍ଲିପ୍ଟା ଦେଇଛି। ଆଉ କାଲି ଆମର ଆନିଭର୍ସରୀରେ ଫଟୋଟା ଉଠେଇଥିଲି, କେମିତି ଲାଗୁଛି। ଆଉ ଚାଲନ୍ତୁ ସାଙ୍ଗମାନେ ଦେଖିବେ ଆମର ରେସିପିଟା। ଏଇଟା ଆନିଭର୍ସରୀ ଥିଲା କାଲି, ଯେଉଁ ଫଟୋଟା ଉଠେଇ ଦେଇଛୁ। କାଲି ବିଜି ଥିଲି ଆଉ କିଛି କରିପାରିନି। ଆଉ କାଲି ବି ମନ୍ଦିର ଯାଇଥିଲୁ, ସେଥିପାଇଁ ଏଇଟା ଉଠେଇ ଦେଇଛି ଫଟୋଟା। ଆଉ ଦେଖନ୍ତୁ ମୁଁ କେମିତି କରିଛି ମୁଗର ରେସିପିଟା। ଏଇଟା ମାନେ ବତୁରା ମୁଗଟା ମୁଁ ତ ପୂଜାକୁ ନେଇଥିଲି, ଗୁଡ଼ ସବୁ ପକେଇକି ମୁଗ ଆଉ ଅଳ୍ପ ନେଇଥିଲି, ଆଉ ଏତିକି ରଖିଥିଲି। ଏଇଟା ନଡ଼ିଆ କୋରି ଦେଇଛି ଦେଖନ୍ତୁ। ଏ ଅଲଗା ଯେଉଁ ବେଶୀ ନଡ଼ିଆଟା ସେଇଟା ପକେଇବିନି, ଏ କମ୍ ନଡ଼ିଆଟା ପକେଇବି। ଆଉ ବେଶୀ ନଡ଼ିଆଟା ଗୋଟେ ଲଡ଼ୁ ବନେଇବା ପାଇଁ ରଖିଛି।
ଏଇ ମୁଗଟାକୁ ଏମିତି କରି ଖାଇ ବି ପାରିବେ। ଆମ ବୋଉ ହେରିକା ଖାଉଥିଲେ, ମାନେ ଏଇଟା ଲୁଣ ପକାଇବେନି, ବନେଇବେ ତ ଏମିତି କରିକି ଜଳଖିଆ ରାତିରେ ଖାଇ ବି ପାରିବେ, ଯେଉଁମାନେ ଉପାସ ବ୍ରତ କରୁଛନ୍ତି, ରହିପାରୁନାହାନ୍ତି। ଆଉ ଟିକେ ଘିଅ ପକାଇଦେଲି। ମାନେ ଘିଅ ପକାଇଲେ ତଳେ ଯେଉଁ ଲାଗିଯାଉଛି ମୁଗଟା ପୋଡ଼ିକି ଲାଗିବନି। ଆଉ ପୁରା ସିମ୍ ରଖି, ମାନେ ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍, ପୁରା ସ୍ଲିମ୍ କରିଦେବେ, ଟିକେ ବି ହାଇ କରିବେନି, ପୁରା ସିମ୍ ରଖିବେ। ଆଉ ଏଇଟା ରେସିପିଟା ବନେଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସିମ୍ ରଖିବେ ଆଉ ତାପରେ ବନେଇବେ। କ'ଣ ପାଇଁ ନା ଟିକେ ହାଇ କରିଦେଲେ ପୁରା ଜଳିଯିବ ମୁଗ, ପୋଡ଼ିଯିବ। ଆଉ ଦେଖନ୍ତୁ, ତାପରେ ମୁଗ ଦେଇଦେଉଛି ଛାଣି ଛାଣି। ଏ ମୁଗଟାକୁ ମୁଁ ସକାଳୁ ଯେଉଁ ବତୁରେଇକି ରଖିଥିଲି ମୁଗ ଯାଇଟା ଏଇଟା, ଆଉ ଏଇଟା ଏମିତି ଛାଣି ଛାଣି ଦେଇଦେବେ। ଆଉ ଏଇଟା ବହୁତ ଭଲ ଲାଗେ, ବାସ୍ନା ବି ହୁଏ। ଆଉ ସେଥିରେ ନଡ଼ିଆ କୋରା, ଇଲାଇଚି, ଟିକେ ଅଦା କୋରିକି ପକାଇଦେବେ। ଆଉ ଲୁଣ ପକାଇବେନି। ଯଦି ଆପଣ ଖାଇବାକୁ ଚାହୁଁଛନ୍ତି ଲୁଣ ପକାଇବେନି, ଆଉ ଯଦି ଖାଉନାହାନ୍ତି, ଘର ଲୋକ ଖାଇବେ, ଟିକେ ସ୍ଲାଇଟ୍ ଲୁଣ ପକାଇ ପାରିବେ, ଆଉ ନହେଲେ ଲୁଣ ପକାଇବେନି। ଆମର କ'ଣ ମାନେ ଆମର ଗାଁ ପଟେ, ଆମର ବ୍ରହ୍ମପୁର ପଟେ ସମସ୍ତେ ଏମିତି ମୁଗ ସିଝା କରି ରାତିରେ ଜଳଖିଆ କରି ଖାଆନ୍ତି। ମୁଁ ଜାଣିଛି ପିଲାବେଳୁ, ଆମର ଗାଁରେ ବୋଉ, ଆମର ମାଆ ମାନେ ସମସ୍ତେ ଖାଉଥିଲେ, ତ ସେଥିପାଇଁ ମୁଁ ଏଇଟା ବନାଉଛି। ମୋ ଶାଶୁ ଘରେ ବି କରାହେଉଥିଲା। ଆଉ ମୋ ହଜବେଣ୍ଡକୁ ବହୁତ ପସନ୍ଦ, ତ ସବୁବେଳେ ମୁଁ ମୁଗ ସିଝା ଏମିତି କରେ। ଦେଖନ୍ତୁ, ଟିକେ ସିଝିଲାଣି। ଏଥିରେ ପାଣି ଫାଣି ବେଶୀ ବି ଦେବାନି, ହାଲକା ମାନେ ଟିକେ ପାଣି ତ ତାର ଥିବ, ବାସ୍ ସେତିକି। ଆଉ ସେଇଟା ଏମିତି ଘୋଡ଼େଇକି ବାର ବାର ଘାଣ୍ଟିବାକୁ ପଡ଼ିବ। ଛାଡ଼ିକି ପଳେଇବେ କୁଆଡ଼େ ତ ସେ ପୁରା ତଳେ ଲାଗିଯିବ। ଆଉ ବାର ବାର ସେଥିପାଇଁ ମୁଁ ଟିକେ ଘିଅ ବି ଟିକେ ଦେଇଛି। ଆଉ ଏମିତି ହଲେଇ ହଲେଇ ସେଟାକୁ ପୁରା ଧିମି ଆଞ୍ଚ, ମାନେ ପୁରା ଆଞ୍ଚ ପୁରା କମ୍ ରଖିବେ। ତାପରେ ଦେଖନ୍ତୁ, ଏବେ ସିଝିଗଲା ପରେ ଟିକେ ମାନେ 80% ସିଝି ଯାଇଛି, ଆଉ ଟିକେ ଅଛି, ସେଥିରେ ନଡ଼ିଆ ପକାଇଦେବା ଯେତିକି କରିଥିଲେ। ଆପଣ ଯଦି ପସନ୍ଦ ନାହିଁ ନଡ଼ିଆ ତ ପକାଇବେନି, ଚଳିବ। ଆଉ କାଜୁ ଫାଜୁ ବି କାଟିକି ପକାଇ ପାରିବେ। ଆଉ ଏବେ ମୁଁ ଇଲାଇଚି କୁଟିକି ଦେଇଛି, ଆଉ ପାଉଡ଼ର ମାନେ ଗୋଲମରିଚ ଦେଇଛି, ଅଦା ଦେଇଛି ଟିକେ କୋରିକି, କିନ୍ତୁ ସେଇଟା ଭିଡ଼ିଓଟା ହେଇପାରିଲାନି, ସେ କ୍ଲିପ୍ଟା ଛାଡ଼ିଗଲା। ଆପଣ ସେଇଟା ପସନ୍ଦ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଆଉ ଇଲାଇଚିଟା ଟିକେ ମିଠା ଜିନିଷରେ ସବୁଥିରେ ଦେଲେ ତାର ଫ୍ଲେଭରଟା ଭଲ ଲାଗେ, ତ ଆପଣ ଦେଇପାରିବେ। ଏମିତି କରି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ସାଙ୍ଗମାନେ, ମୁଁ ସାବିତ୍ରୀ ବ୍ରତର ଭିଡ଼ିଓ ଦେଇଥିଲି, ସେଠାରେ ବହୁତ ସାରା ଭଲ ପାଇବା ଆପଣମାନଙ୍କ ମାନେ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଫାର୍ଷ୍ଟ ଟାଇମ୍ ସେ ଭିଡ଼ିଓଟା ମାନେ ଏତେ ମାନେ 70 lakh, 70K, sorry, 70K ଉପରେ ଯାଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଭିଡ଼ିଓଟା, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଆପଣମାନେ ବି ଏମିତି ହେଲ୍ପ ମାନେ କରନ୍ତୁ ଆଉ ଆଗକୁ ଯିବାକୁ ମୋତେ ହେଲ୍ପ କରନ୍ତୁ। ଦେଖନ୍ତୁ, ଏଇଟା ପୁରା ନଡ଼ିଆ ବି ମିଶିଗଲା। ସେଇଟା ଟିକେ ଟିକେ ଘୋଡ଼େଇ ଦେଲି, ପୁଣି ଟିକେ ଘାଣ୍ଟି ଦେବା। କ'ଣ ପାଇଁ ଏଇଟା ଘୋଡ଼େଇ ଘୋଡ଼େଇ ପୁରା ବାର ବାର ଘାଣ୍ଟିବା, ଏଇଠୁ ଯିବାନି କୁଆଡ଼େ, ଏମିତି ବାର ବାର ଦେଖିକି ଘାଣ୍ଟିବାକୁ ପଡ଼ିବ, ଲାଗିଯିବ ନହେଲେ। ତାପରେ ଆମେ ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେବା, ଯେତିକି ଆପଣଙ୍କୁ ମିଠା ପସନ୍ଦ। ଆଉ ମୁଁ ଏଥିରେ ଇଲାଇଚି ଆଉ ମାନେ ଗୋଲମରିଚ ପକାଇଲା ବେଳକୁ ଦେଖେଇ ପାରିଲିନି କ୍ଲିପ୍ଟା। ଦେଖନ୍ତୁ, ଏଥିରେ ଚିନି ଦେଇଦେବା, ଆପଣଙ୍କୁ ଯେତିକି ପସନ୍ଦ। ଗୁଡ଼ ବି ଚାହିଁଲେ ଗୁଡ଼ ଦେଇପାରିବେ, ଚିନି ଚାହିଁଲେ ଚିନି ଦେଇପାରିବେ। ମୋତେ ଟିକେ ବେଶୀ କାଦ ଭଳିଆ ହେଲେ ଭଲ ନାହିଁ ବୋଲି ମୁଁ ଟିକେ ଶୁଖିଲା ଶୁଖିଲା କରୁଛି। ମୋ ହଜବେଣ୍ଡକୁ ତାଙ୍କୁ ମାନେ ବେଶୀ କାଦ ହେଲେ ଭଲ ନାହିଁ, ତ ସେଥିପାଇଁ ଦେଖନ୍ତୁ, ଏଇଟା ଶୁଖିଲା ଶୁଖିଲା ବନାଉଛି। ଆଉ ଏମିତି ଘାଣ୍ଟି ଘାଣ୍ଟି ଏଇଟାକୁ ପୁରା ମାନେ ଏଇଟା ସିଝିଗଲାଣି, ବାସ୍ ହେଇଗଲାଣି। ଆଉ ଟିକେ ଏମିତି ଯେଉଁ ଚିନିଟା ମିଶିଯିବ, ବାସ୍ ସେତିକି ଘାଣ୍ଟି ଦେବା। ତାପରେ ହେଇଗଲା, ଏଇଟା ବନିଗଲା ମୁଗର ମାନେ ସିଝା ମୁଗ। ମୁଗ ଏମିତି ସିଝା କରନ୍ତି, ବହୁତ ଭଲ ଲାଗେ। ସମସ୍ତେ ମାନେ ବ୍ରହ୍ମପୁର ସାଇଡ଼୍ରେ ତ ବନାନ୍ତି, ଆପଣମାନେ ବି ବନେଇକି ଦେଖିବେ। ଯଦି ଆପଣଙ୍କ ଘରେ ବନଉନଥିବେ ତ ବନଉଥିବେ, ଏଇ ପ୍ରୋସେସ୍ରେ ବନେଇକି ଦେଖିବେ, ବହୁତ ବଢ଼ିଆ ଲାଗିବ। ରାତିରେ ଏଇଟା ଜଳଖିଆ ବି ଖାଇପାରିବେ। ଦିନସାରା ତ ଫଳ ଆହାର କରିକି ଆମେ ରହିଥାନ୍ତି, ମୁଗ ବି କଞ୍ଚା ଖାଇଥାନ୍ତି, କିନ୍ତୁ ସିଝେଇକି ରାତିରେ ଖାଆନ୍ତି। ଯଦି ଆପଣଙ୍କ ପଟେ ଖାଉଛନ୍ତି ଖାଆନ୍ତୁ, ନହେଲେ ଯଦି ନ ରହିପାରିବେ ନାହିଁ, ଆଉ ଏମିତି କରିକି ଖାଆନ୍ତି। ଆଉ କେମିତି ଲାଗିଲା ସାଙ୍ଗମାନେ? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।